ନାଇଁ, ଆମର 18 ତାରିଖ ମଙ୍ଗଳବାର ରାତି ପ୍ରାୟ ଅନୁମାନ ଆମେ ଯାହା 12ଟାରୁ 1 ଭିତରେ କି 1:30 ଭିତରେ ଚୋରି ହବାର ଆମେ ଜାଣିଲୁ ରାତି 2ଟାରେ। ଯେ ମୁଁ ଯେତେବେଳେ ବାହାରକୁ ଉଠିଲି, 1:55ରେ ବାହାରକୁ ଉଠିଲି, ଉଠିଲା ବେଳକୁ ଡୋର ଲକ୍ ଥିଲା। ତାପରେ ମୁଁ ପୁଅକୁ ଫୋନ୍ କଲି, ପୁଅର ବି ଡୋର ଲକ୍ ଥିଲା। ସିଏ ଆମ ଘର ଖଞ୍ଜା ଭିତରକୁ ଫୋନ୍ କରିବା ଭିତରେ ଆମର ସାନ ଭାଇର ସ୍ତ୍ରୀ ସିଏ ଆସିକି ଡୋର ଖୋଲିଲା। ପୁଅ ଡୋର ଖୋଲିଲା, ମୋ ଡୋର ଖୋଲାଗଲା। ତାପରେ ଜାଣିଲୁ ଯେ ଡୋର ଖୋଲା ହେଇକି ଗଡ଼ରେଜ ଭଙ୍ଗା ହେଇକି ସମସ୍ତ ଯେତେ ଥିଲା ଆମର ସୁନା ରୂପା ସମସ୍ତ ଆଉ ଟଙ୍କା 20,000 ପ୍ରାୟ ସୁନା ହଉଛି। ହଁ, ସୁନା ହାର ଗୋଟିଏ ଆଉ ରିଙ୍ଗ 2 ହଳ। ଆଉ ଆଜିକାଲି ବଜାର 40ରୁ 45 ଲକ୍ଷ ଭଳି ହବ ଆଉ ଟଙ୍କା ନଗଦ 20,000।
ନା ବାହାରେ ଶୋଇଲେ?
ଆମେ ବାହାରେ ପୁଅ ଶୋଇଥିଲା, ବାରଣ୍ଡାରେ ପୁଅ ଶୋଇଥିଲା। ଯୋଉ ଚୋରି ହେଲା ଯୋଉ ରୁମଟା, ସେଇ ବାରଣ୍ଡାରେ ଶୋଇଥିଲା। ଯେତେବେଳେ କରେଣ୍ଟ ନଥିଲା ଆଉ ବାହାରେ ଶୋଇଥିଲା। ପ୍ରାୟ 11ଟା 11:30 ପରେ ସେ ଉଠିକି ରୁମକୁ, ଆର ରୁମକୁ ଗଲା। ସେଇ ସମୟ ଭିତରେ ଏହା ଚୋରି ହେଇଛି। ଆଉ ଶୁଣନ୍ତୁ, ଆମ ପଞ୍ଚାୟତର ବଣିଆରୀ, ଆମ ପାଖ ଗ୍ରାମ ବଣିଆରୀ ଚୋରି ହେଇଥିଲା। ଆମର ଅଶୋକ ମହାପାତ୍ରଙ୍କ ଚୋରି ହେଇଥିଲା। ଯୋଉ ଚୋରି ହେଲା ଭିତରେ ସିଏ ଯୋଉ ଚୋରକୁ ଦେଖିଲା ମାତ୍ରେ ଦେଖିଲା, ସେ ଭାବିଲେ ଚୋରମାନେ ତାକୁ ଯୋଉ ମରଣାନ୍ତକ ଆକ୍ରମଣ କରିତେ, ସେ ବଞ୍ଚିବା ସମ୍ଭବ ନଥିଲା। ସେ ମେଡିକାଲରେ ବହୁତ ଦିନ ରହିଲା ପରେ ଭଲ ହେଇକି ଆସିଲେ। ସିଏ ଚୋରିର କିଛି ପର୍ଦ୍ଦାଫାଶ ଆଜି ପର୍ଯ୍ୟନ୍ତ ହୋଇନାହିଁ। ପେଟ୍ରୋଲିଂ କଡ଼ାକଡ଼ି ହବାର ଆବଶ୍ୟକତା ରହିଛି। କିନ୍ତୁ ଆମେ ଚୋରିରେ ପ୍ରଶାସନ ବା ପୋଲିସ, ମୁଁ ଏଫଆଇଆର ଦେଇଥିଲି ତା ପରଦିନ, ଦିନ ଚୋରି ରାତିରେ ହେଲା, ପରଦିନ ସକାଳେ 8ଟା 8:30 ଭିତରେ ଯାଇକି ବାଲଚନ୍ଦ୍ରପୁର ଥାନାରେ ଏଫଆଇଆର ଦେଇଥିଲି। ତାପରେ ପୋଲିସ ଆସିଥିଲେ, ପୋଲିସ ଆସିକି ଇନଭେଷ୍ଟିଗେସନ କରିକି ଯାଇଥିଲେ। ତାପରେ ଉପରଓଳି ଆସିଥିଲେ, ଡଗ୍ ସ୍କ୍ୱାଡ ଆସିଥିଲେ। ଡଗ୍ ସ୍କ୍ୱାଡ ଆସିଲା ପରେ ତା ପରଦିନ ସାଇଣ୍ଟିଫିକ ଟିମ୍ ଆସିଥିଲେ, ଏମାନେ ଯାଞ୍ଚ କରିକି ଯାଇଛନ୍ତି। ପୋଲିସ ଆଶ୍ୱାସନା ଆମକୁ ଦଉଛି ଯେ ନିଶ୍ଚିନ୍ତ ଆମେ ଚୋରକୁ ଧରିବୁ ବୋଲି। ଏଇ ଆମର ବିଶ୍ୱାସ ଅଛି ତାଙ୍କ ଉପରେ, ପୋଲିସ ଉପରେ ଆମର ଭରସା ଅଛି ଯେ ନିଶ୍ଚିନ୍ତ ଧରିବେ ବୋଲି। ତାରିଖ ରାତିରେ ଚୋରି ହେଇଛି ଆଉ 19 ତାରିଖ ଆମେ ଏଫଆଇଆର ଦେଇଛୁ।
ଚୋରି ତ ମୁଁ ପ୍ରଥମ ଦେଖିଲି ଏବଂ ସେ ଗଡ଼ରେଜ ଭାଙ୍ଗିକି ନବା ଭିତରେ ମୁଁ ତ ପ୍ରଥମ ଆସିକି ଦେଖିଲୁ ଯେ ଇଏ ସବୁ ଘଟଣା ହେଇଛି। ଆମେ ସେ ଏଠୁ ପ୍ରାୟ 4-5 ଜରି ବି ଆମ ଘର। ଆମ କତିକି ଯେତେବେଳେ ଫୋନ ଗଲା, ଫୋନ ମୋ ପାଖରେ ମୋର ସୁଇଚ୍ ଅଫ୍ ଥିଲା, ଆମ ସେ ବୋଉ ପାଖରେ ଫୋନ ଥିଲା। ଆମ ସେ ଝିଆରୀ ଫୋନ କଲା ଯେ ଆମ ଘରୁ ଚୋରି ହେଇଛି ଆଉ ସାନ ଭାଇଟାକୁ ପଠା। ଆମେ ସେଠୁ ଆସିଲୁ। ଆସି ସେ ସମୟ ହେଇଗଲାଣି 2:30, 2:40ରେ ଆମେ ଆସିଲୁ। ଆସିଲା ବେଳକୁ ଏଇ ଘଟଣା ଚୋରି ହେଇଛି। ଆଉ ହଁ, ଭୟଭୀତ ତ ନିଶ୍ଚିତ ଅଛୁ, ଡର ମନରେ ଅଛି। ରାତିରେ ବାହାରକୁ ଉଠିବାକୁ ଡର ମାରୁଛି ଏବଂ ବାହାରକୁ ଯିବାକୁ ମଧ୍ୟ ଡର ମାରୁଛି। ଯେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଇନି, 4-5 ଦିନ ହେଇଗଲାଣି।
ଜଣଙ୍କର ଏତେ ଟଙ୍କାର ଚୋରି ହବ, ତାଙ୍କର ମାନସିକ ସ୍ଥିତି ଭଲ ନଥିବ, କଥା ରହିଛି।
ନିଶ୍ଚିନ୍ତ ତ ଧରିବା ନିଶ୍ଚିନ୍ତ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆମେ ତ ପାଉନୁ। ତ ପୁଲିସ ଏପର୍ଯ୍ୟନ୍ତ ତଦାରଖ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ଇଏ ହେଇନି, ଷ୍ଟେପ୍ ନେଇନାହାନ୍ତି।